ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ ଜଳୁଥିବା ବେଳେ ଭାରତୀୟ କୂଟନୀତିର ଏକ ବଡ଼ ସଫଳତା ସାମ୍ନାକୁ ଆସିଛି। ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଓ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚିଙ୍କ ମଧ୍ୟରେ ହୋଇଥିବା ଉଚ୍ଚସ୍ତରୀୟ ଆଲୋଚନା ପରେ ଇରାନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଭାରତୀୟ ତୈଳ ଟ୍ୟାଙ୍କରଗୁଡ଼ିକୁ ସୁରକ୍ଷିତ ଭାବରେ ହର୍ମୁଜ ବାଟ ଦେଇ ଯିବାକୁ ଇରାନ ଅନୁମତି ପ୍ରଦାନ କରିଛି, ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଖବର। ଏହି ଚୁକ୍ତିନାମା ପରେ ଦୁଇଟି ପ୍ରମୁଖ ଭାରତୀୟ ଟ୍ୟାଙ୍କର ପୁଷ୍ପକ ଏବଂ ପରିମାଲ ହର୍ମୁଜ ବାଟ ଦେଇ ସୁରକ୍ଷିତ ଭାବେ ଗତି କରୁଥିବା ଦେଖାଯାଇଛି। ଯେଉଁ ସମୟରେ ଆମେରିକା, ଇସ୍ରାଏଲ ଓ ୟୁରୋପୀୟ ଦେଶର ଜାହାଜଗୁଡ଼ିକ ଉପରେ ଡ୍ରୋନ୍ ଓ କ୍ଷେପଣାସ୍ତ୍ର ଆକ୍ରମଣର ଭୟ ରହିଛି, ସେହି ସମୟରେ ଭାରତୀୟ ଜାହାଜର ନିରାପଦ ଯାତ୍ରା ବିଶ୍ୱ ଶକ୍ତି ବଜାର ପାଇଁ ଏକ ବଡ଼ ସଂକେତ ଦେଇଛି। ସାମ୍ପ୍ରତିକ ସ୍ଥିତିରେ ଇରାନ ନିଜର ଭୂ ରଣନୀତି ଅନୁଯାୟୀ ହର୍ମୁଜ ପ୍ରଣାଳୀକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରୁଛି। ଇରାନ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଆମେ ଆମେରିକା ଓ ଏହାର ସହଯୋଗୀମାନଙ୍କ ପାଇଁ ଗୋଟିଏ ଲିଟର ତେଲ ମଧ୍ୟ ଏହି ପଥ ଦେଇ ଯିବାକୁ ଦେବୁ ନାହିଁ। ଏହି କଠୋର ଆଭିମୁଖ୍ୟ ମଧ୍ୟରେ କେବଳ ଭାରତକୁ ମିଳିଥିବା ଏହି ସ୍ୱତନ୍ତ୍ର ସୁବିଧା ଦୁଇ ଦେଶର ଗଭୀର ବନ୍ଧୁତା ଓ କୂଟନୈତିକ ଦକ୍ଷତାକୁ ପ୍ରମାଣିତ କରୁଛି। ବିଶ୍ୱ ଶକ୍ତି ଯୋଗାଣରେ ବାଧା ସୃଷ୍ଟି ହୋଇଥିବା ବେଳେ ଭାରତ ନିଜର ଶକ୍ତି ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ସଫଳ ହୋଇଛି। ଯୁଦ୍ଧ ମଧ୍ୟରେ ବି ରକ୍ତପାତ ଏଡ଼ାଇ କିଭଳି ଆଲୋଚନା ମାଧ୍ୟମରେ ସମାଧାନ କରାଯାଇପାରେ, ଭାରତ ତାହା ବିଶ୍ୱ ସମୁଦାୟକୁ ଦେଖାଇ ଦେଇଛି। ଏହି ସଫଳତା ଯୋଗୁଁ ଭାରତର ଆଗାମୀ ଦିନର ଶକ୍ତି ଚାହିଦା ଏବଂ ଅଶୋଧିତ ତୈଳ ଯୋଗାଣରେ କୌଣସି ବଡ଼ ସଙ୍କଟ ଦେଖାଦେବ ନାହିଁ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ। ଗରବେ କହୁଛି ମୁଁ ଓଡ଼ିଆ, ମୋ ସହର ମୋ ଖାଦ୍ୟ ଭାରି ବଢ଼ିଆ। ଜଗାକୁ ସମର୍ପି ଆରମ୍ଭ କରିଛୁ ତାରିଣୀଙ୍କୁ ଯାଚି ଦେଇ ନଡ଼ିଆ। ସତ୍ୟ ସନ୍ଧାନର ସଂକଳ୍ପ ନେଇ, ଶସ୍ତା ଖବରକୁ ଏଡ଼େଇ ଦେଇ ଆପଣଙ୍କ ହୃଦୟରେ ବନେଇଛୁ ସ୍ୱତନ୍ତ୍ର ପରିଚୟ। ରାଜନୀତି, ଖେଳ, କୂଟନୀତି, ସଂସ୍କୃତିର ବିଶ୍ଳେଷଣ କେବଳ ଆପଣଙ୍କ ପ୍ରିୟ ଚ୍ୟାନେଲ ସତ୍ୟ ଖବର ଓଡ଼ିଆରେ।